ତିନି ଶ୍ରମିକ ମୃତ୍ୟୁକୁ ନେଇ ଭଦ୍ରକ ରାନ୍ଦିଆ ବେଦାନ୍ତ ଫେକର ପ୍ଲାଣ୍ଟରେ ଚାଲିଛି ଶ୍ରମିକ ଅଶାନ୍ତି। ପ୍ରତିବାଦ କରିବାରୁ 38 ଜଣ ଶ୍ରମିକମାନଙ୍କୁ କରାଯାଇଛି କାର୍ଯ୍ୟରୁ ଛଟେଇ। ଛଟେଇ ଶ୍ରମିକ ଆଜି ରାଜରାସ୍ତାରେ। କାମ ନ ପାଇ ହେଉଛନ୍ତି ବାରଦ୍ୱାର ସୁଡିପିଣ୍ଡା। ପରିବାର ଚଳାଇବା ପାଇଁ ନାହିଁ ସାମର୍ଥ୍ୟ। ଲୁହ ଲହୁ ଦେଇ କମ୍ପାନୀକୁ ନିଜ ହାତରେ ଗଢ଼ିଥିବା ଶ୍ରମିକର କୁନି କୁନି ପିଲା ଆଜି ପାଉନାହାନ୍ତି ଖାଇବାକୁ ମୁଠାଏ ଦାନା। ଜିଲ୍ଲା ପ୍ରଶାସନ, ବିଧାୟକ, ସାଂସଦ ଓ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ପୁନଃ ନିଯୁକ୍ତି ପାଇଁ ଗୁହାରି କଲେ ବି ଶୁଣୁନାହାନ୍ତି କେହି।
ପରିଚୟ ହେଲା ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ, ଜଣେ ସମାଜସେବୀ ପୀତବାସ ଧଳ, ରାନ୍ଦିଆ। ଧାରଣାରେ ଏଇଥିପାଇଁ ବସିଛନ୍ତି ପିଲାମାନେ, ଆଜକୁ 5 ମାସ ହେଇଯିବ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେ ଆକ୍ସିଡେଣ୍ଟ କେସ୍ରେ ଏମାନଙ୍କୁ ସବୁ ସସ୍ପେଣ୍ଡ କରାହେଇଛି, ଏମାନଙ୍କୁ ଭିତରକୁ ଆଲାଉ କରାହେଉନି। ତେଣୁ ପିଲାମାନଙ୍କର ଦାବି, ଏମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ମୁଁ ଫେକର ମ୍ୟାନେଜମେଣ୍ଟ, ବେଦାନ୍ତ ମ୍ୟାନେଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେଉଁମାନଙ୍କୁ ସସ୍ପେଣ୍ଡ କରାହେଇଛି ତାଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦିଆଯାଉ, କାରଣ ସେମାନଙ୍କ ପରିବାର ବର୍ତ୍ତମାନ ବହୁତ ସଙ୍କଟରେ ଅଛନ୍ତି। ଆଜିକି 4-5 ମାସ ହେଲା ସେମାନେ ପିଲାମାନଙ୍କୁ ଟିକେ ମେଡ଼ିସିନ ଦେଇପାରୁନାହାନ୍ତି ଏବଂ ପରିବାର ଚଳାଇବା ତାଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ତେଣୁ ମୋର ନିବେଦନ ଜିଲ୍ଲା ପ୍ରଶାସନ ଏବଂ ଫେକର ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ମୋର ନିବେଦନ, ତାଙ୍କୁ ଯଥାଶୀଘ୍ର ପୁନଃନିଯୁକ୍ତି ଦେଇ ତାଙ୍କ ଦୁଃଖ ଦୂର କରନ୍ତୁ। ଯଦି ନହେବ, ଆଗାମୀ ଦିନରେ ଆମେ ଏଇ ଯେଉଁ ଚାଲିଛି ଧାରଣା ଚାଲିଛି, ଏଇ 2-3 ଦିନ ଭିତରେ ଯଦି ତାଙ୍କୁ ପୁନଃନିଯୁକ୍ତି ଦିଆ ନଯାଏ, ଆମେ ଆମରଣ ଅନଶନ ମଧ୍ୟ କରିବୁ। ତେଣୁ ସେଥିରେ ଆମ ସମସ୍ତଙ୍କର ଏଥିରେ ସହଯୋଗ ରହିବ।
ଜଣେ କି ଅଧେ ନୁହେଁ, 38 ପରିବାର ଏଇଠି ବସିଛୁ। କ'ଣ କରିବାକୁ ମାଗି ଜୀବିକା ହରାଇଛୁ, ଉପାୟ ନାହିଁ। ବହୁତ ଦୁଃଖ କଷ୍ଟ ପାଇଲୁଣି, 5 ମାସ ହେବ। କୁଆଡ଼େ ଯିବୁ? ଆମ ଗୁହାରି ଶୁଣନ୍ତୁ ଆଜ୍ଞା, ଆମ କାମ ଫେରାଇ ଦିଅ ଆଜ୍ଞା। କୋହଭରା କଣ୍ଠରେ ଧାରଣାସ୍ଥଳରୁ ଶ୍ରମିକମାନଙ୍କର ବେଦାନ୍ତ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ, ଆମକୁ କାମ ଦିଅ, ନହେଲେ ଆମକୁ ମୃତ୍ୟୁ ଦିଅ।
ନାରାୟଣ ଚନ୍ଦ୍ରପତି, ବେଦାନ୍ତ ଫେକରର ମୁଁ 18 ବର୍ଷ ହେଲା କାମ କରୁଛି। ଏଡ୍ସ ଆମର ପ୍ରଥମ ଆମର କଥା ହେଲା, ଏଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ପ୍ରଥମ ଆକ୍ସିଡେଣ୍ଟ ଯାହା ହଉ କ'ଣ ଗୋଟେ ହେଇଗଲା ଛାଡ଼, ତାପରେ ଦୁଇଟା ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟ ଯେଉଁଟାକୁ ମାନେ ଭୁଲି ହେବ ନାହିଁ। ତାଙ୍କର ଛୁଆ ପିଲା ବି ଏବେ ବି ଛୋଟ ଛୋଟ ଛୁଆ ପିଲା, ସେମାନେ ଭବିଷ୍ୟତ ନେଇକି ସେମାନେ କ'ଣ ଚିନ୍ତା କରିବେ, ପ୍ରଥମ କଥା। ତାପରେ ସେମାନଙ୍କ ପାଇଁ ସେ ତ ମରିଗଲେ ଛାଡ଼, ମରିଗଲେ, କିନ୍ତୁ ଆଉ ଯେଉଁ ପିଲା ତାଙ୍କ ପାଇଁ ସହଯୋଗ କରିକି କମ୍ପାନୀ ପାଖରୁ ତାର ଦାବି ଉପସ୍ଥାପନ କରିଥିଲା, ସେଇ ଦାବି ପାଇଁ ଆଜି 38 ପରିବାରଙ୍କୁ ସେମାନେ ଟୋଟାଲ କାମରୁ ବାହାର କରିଦେଇଛନ୍ତି। ୟା ଆଗରୁ ଚାରିଥର ଆମେ ବସିଲୁଣି ଏଠି, ଏମ୍ଏଲ୍ଏଙ୍କ କତିକି ଯାଇଛୁ, ଏମ୍ପିଙ୍କ କତିକି ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଉଛୁ, ଡିଏଲ୍ଙ୍କ କତିକି ଯାଇଛୁ, କମ୍ପାନୀ କର୍ତ୍ତୃପକ୍ଷକୁ ବି ଭେଟିଛୁ, ତାପରେ ବି କୌଣସି ସୁଫଳ ମିଳୁନି। ସମସ୍ତେ 15 ଦିନ, ମାସେ, 2 ମାସ, ଏମିତି 5 ମାସ ହେଇଗଲାଣି। ଗୋଟେ ପରିବାରର ଗୋଟେ ଲୋକ କାମ କରୁଛି ଆଜ୍ଞା, ସେ କାମ କରିବାର ଯାହା ପଇସା ସେ ପାଉଛି 8-10 ହଜାର, ସେ ତା ପରିବାର ପ୍ରତିପୋଷଣ କରୁଛି। ତା ଭିତରେ ଯଦି 5 ମାସ ହେଲା ସେ ଟଙ୍କାଟେ ନ ପାଏ, ସେ ଜାଗାରେ ସେ କ'ଣ କରିବ? ଆତ୍ମାହୁତି ଛଡ଼ା ଆଉ କିଛି ବି ନାହିଁ ଆଜ୍ଞା।
ରିପୋର୍ଟ, ଲୋକଭାଷା ଲାଇଭ୍।